ବଡ଼ ବଡ଼ ଲୋକଙ୍କ ସହିତ ନିଜର ଫଟୋ ଦେଖାଇ ସେମାନଙ୍କ ସହିତ ସମ୍ପର୍କ ଥିବାର କହି ଠକେଇ। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 30 ଲକ୍ଷର ଠକେଇ। ଆଶ୍ଚର୍ଯ୍ୟ କଥା ହେଲା ଯେ ସେ ଫଟୋ ସବୁ ନକଲି। ଏ ଅଭିଯୁକ୍ତ ଜଣକ ହେଲେ କେନ୍ଦ୍ରାପଡ଼ା ନିକିରାଇ ଥାନା ଢୋଲ ଗାଁର ବାସୁଦେବ ପଣ୍ଡା। କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ତାଙ୍କର ଫଟୋ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ରୋହିତ ଶର୍ମା ସମସ୍ତଙ୍କ ସହିତ ତାଙ୍କର ଫଟୋ ଅଛି। କେନ୍ଦ୍ରାପଡ଼ା ସାଂସଦ ଏବଂ ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ମଧ୍ୟ ଫଟୋ। କିନ୍ତୁ ଏସବୁ ନକଲି। ପ୍ରଭାବଶାଳୀ ଲୋକଙ୍କ ଫଟୋ ସହିତ ନିଜର ଫଟୋ ଯୋଡ଼ି ଲୋକଙ୍କର ବିଭିନ୍ନ କାମ କରାଇଦେବାର ଲୋଭ ଦେଖାଇ ସେ ଠକି ନେଇଛନ୍ତି 30 ଲକ୍ଷ ଟଙ୍କା। ନିକିରାଇ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜାଲିଆତି ଜାଣିବା ପରେ ଟଙ୍କା ଫେରସ୍ତ ଦାବିରେ ଲୋକେ ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ବାସୁଦେବ ଫେରାର ଥିବା ଜଣାପଡ଼ିଛି। ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଏକ ଭିନ୍ନ ଧରଣର ଠକେଇ ଆମେ ଦେଖିବାକୁ ପାଇଲୁ କି ବିଭିନ୍ନ ପ୍ରକାର ଫଟୋ ରଖାଯାଉଛି, ଖାସ କରି ବଡ଼ ବଡ଼ିଆ ଆଜି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସମସ୍ତଙ୍କ ସହିତ ତାଙ୍କର ନକଲି ଫଟୋ ଏବଂ ଫଟୋ ଦେଖାଇ 30 ଲକ୍ଷର ଲୁଟ୍।
ଦେଖନ୍ତୁ, କୁଳ ପୁରୋହିତଙ୍କର କଳା କାରନାମା କିଭଳି ଭାବରେ ଯେତେବେଳେ କାହା ଘରକୁ ସେମାନେ ଯଜମାନ ଘରକୁ ଯାଆନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ସେତେବେଳେ କାହାର ନା କାହାର ଦୁଃଖ ହେଉ କି ସୁଖ ହେଉ ଅଂଶୀଦାରରେ ଭାଗି ନିଅନ୍ତି। କାରଣ ପୂଜକଙ୍କ ପାଖରେ ସମସ୍ତେ କିଛି ନା କିଛି କୁହନ୍ତି। ସେଇ ସରଳତାର ସୁଯୋଗ ନେଇ ଯେତେବେଳେ ଏଇ ଯେଉଁ ବାସୁଦେବ ପଣ୍ଡା କାହାର ଦେହ ଖରାପ ହେଉ, କାହା ପିଲାର ଚାକିରି ହେଉନି ହେଉ, ଏଇସବୁ ଆଳ ଦେଖେଇକିରି ବିଭିନ୍ନ ବିଭିନ୍ନଙ୍କର ଫଟୋ ଦେଖେଇକିରି ମୁଁ ମୁଖ୍ୟମନ୍ତ୍ରୀ ପାଖରେ ସମର୍ଥିତ ହେଇଛି, ମୁଁ ପ୍ରଧାନମନ୍ତ୍ରୀ ପାଖରେ ସମର୍ଥିତ ହେଇଛି, ମୁଁ ରାଷ୍ଟ୍ର ମୁଁ ଯେତେବେଳେ ରୋହିତ ଶର୍ମା ପାଖରେ ଯିଏ କ୍ରିକେଟର ଅଛନ୍ତି, କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ସହିତ ମୁଁ ଦେଖା ସାକ୍ଷାତ କରିଛି, ବିଭିନ୍ନ ଆଡ଼ୁ ଆୱାର୍ଡ଼ ପାଇଛି। ସେ ଆୱାର୍ଡ଼କୁ ନେଇକରି ଲୋକମାନଙ୍କୁ ଗୋଟିଏ ସ୍କୁଲରେ କିମ୍ବା କାହାକୁ ସମ୍ବର୍ଦ୍ଧିତ କରନ୍ତି, କାହାକୁ ମିଠା ନେଇ ଦିଅନ୍ତି, କାହାକୁ ଘରକୁ ଲୁଗାପଟା ନେଇ ଯାଆନ୍ତି, କାହାକୁ ଗାମୁଛା ଦିଅନ୍ତି, ଭଲ ବ୍ରାଣ୍ଡର ଘଣ୍ଟା ନେଇକରି ଦିଅନ୍ତି। ଏଇସବୁ ଘଟଣା ପରେ ଲୋକଙ୍କର ଆସ୍ଥାଭାଜନ ହୁଏ, ସେମାନେ ସେ ଅଞ୍ଚଳକୁ ଯାଆନ୍ତି, ଆସ୍ଥାଭାଜନ ଦିଅନ୍ତି। ସେଇ ସରଳତାର ସୁଯୋଗ ନେଇ ଲୋକମାନଙ୍କୁ କହନ୍ତି, ମୋର ଯିଏ ଅଛନ୍ତି, ଯିଏ ଜ୍ୱାଇଁ ଅଛନ୍ତି କିମ୍ବା ମୋର ଭିଣେଇ ଅଛନ୍ତି, ସେମାନେ ଆର୍ମିର କର୍ଣ୍ଣେଲ ପାଖ ଲୋକ ଅଛନ୍ତି, ତାଙ୍କୁ ଆର୍ମିରେ ଚାକିରି କରିଦେବି, ତୁମେ ପଇସା ଯୋଗାଡ଼ କର। ପଇସା କିପରି ନିଅନ୍ତି? କିଛି 40-50 ହଜାର ଫୋନ୍ପେରେ ନେଇଯାଆନ୍ତି, ଆଉ ଅବଶିଷ୍ଟ କି ସେମାନେ ନ ଦେଇପାରିଲେ ଜମି ବିକେଇ ଦିଅନ୍ତି। ଆଉ ଜମି ଗ୍ରାହକ ମଧ୍ୟ ଠିକ୍ କରନ୍ତି। ଜମି ବିକିବା ସହିତ ଗ୍ରାହକମାନଙ୍କ ପଛରେ ମଧ୍ୟ ତାଙ୍କଠାରୁ ପଇସା ନିଅନ୍ତି, ଏପଟରେ ତାଙ୍କଠାରୁ ପଇସା ନିଅନ୍ତି, ଗ୍ରାହକଙ୍କୁ ଯୋଗାଡ଼ କରି ତାଙ୍କ ପାଖରୁ ପଇସା ନିଅନ୍ତି। ବିଭିନ୍ନ ଉପାୟରେ ସେମାନେ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି।
ସବୁ ତରିକା ଏ ବାବୁଙ୍କୁ ଜଣା, କେଉଁ ଉପାୟରେ ଠକି ହେବ ଲୋକଙ୍କୁ ସବୁ ତରିକା ଆଙ୍କୁ ଜଣା।
ଏ ସମ୍ପର୍କରେ ଜଣେ ଚିକିତ୍ସାରେ ତାଙ୍କ ଦେହ ଖରାପ ଥିଲା,
ମନୋଜ, ଲୁଟ୍ର ସବୁ ତରିକା ଏ ବାବୁଙ୍କୁ ଜଣା, କେମିତି ଲୋକଙ୍କୁ ଠକି ହେବ, ଫଟୋ ଦେଖାଇ ହେଉ କିମ୍ବା ଜମି କଥା ହେଉ, ଟଙ୍କା କଥା ହେଉ, ସବୁ ପ୍ରକାର ତରିକା ତାଙ୍କୁ ଜଣା, ଯେକୌଣସି ଉପାୟରେ ଲୋକଙ୍କୁ ଠକିବାର ଅଛି।
ନିଶ୍ଚିତ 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 ରଶ୍ମି, ଯାହା ଆପଣ କହୁଥିଲେ ସବୁ ତରିକା ମାଲୁମ। ଦେଖନ୍ତୁ, ଜଣଙ୍କର ଦେହ ଖରାପ ହେଲା, ତାଙ୍କର ଗ୍ୟାଷ୍ଟ୍ରିକ୍ ହେଇଛି, ସେମାନେ ଗୋଟେ ଭିନ୍ନ ଗୋଟେ ମେଡ଼ିସିନ ଯେଉଁ ଗୋଟିଏ ଇଏକୁ ଯାଇଥିଲେ, ମେଡ଼ିକାଲକୁ ଗଲେ, ସେଠୁ ଗୋଟେ ଫଲ୍ସ ସାର୍ଟିଫିକେଟ୍ ବାହାର କରିକିରି ତାଙ୍କୁ କ୍ୟାନ୍ସରରେ ଯୋଡ଼ି ଦିଆଗଲା। ଯେତେବେଳେ ଅପରେସନ୍ ପାଇଁ ସାଙ୍ଗେ ସାଙ୍ଗେ ତାଙ୍କୁ 10 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ କୁହାହେଲା, ସେ ସାଙ୍ଗେ ସାଙ୍ଗେ ଜମି ବିକିଲେ, 6 ଲକ୍ଷ ଟଙ୍କା ଦେଲେ। ତାପରେ 56 ଲକ୍ଷ, କ୍ୟାନ୍ସର ହେଇଛି, ତାଙ୍କୁ 56 ଲକ୍ଷ ଟଙ୍କା ଦରକାର। ସିଏ ତାଙ୍କର ଜମି ବାଡ଼ି, ତାଙ୍କର ପୈତୃକ ସମ୍ପତ୍ତି ଯାହା ଥିଲା ସେମାନେ ବିକିକିରି ଯେତେବେଳେ ସେ ପଇସା ଯୋଗାଡ଼ ହେଇପାରିଲେନି, ତାଙ୍କର ଜଣେ ସମ୍ପର୍କୀୟ ସେମାନେ ସେ ରିପୋର୍ଟକୁ ନେଇ ଚେକ୍ ହେଲା ପରେ ସେମାନେ ଦେଖିଲେ ତାଙ୍କର ଗ୍ୟାଷ୍ଟ୍ରିକ୍ ହେଇଛି। ସେମାନେ ଦେଖନ୍ତୁ, ଯେଉଁ ଡକ୍ଟରଙ୍କ ସାଙ୍ଗରେ ସେମାନେ ଉଠେଇଛନ୍ତି, ଫଟୋ ଉଠେଇଛନ୍ତି, ତାଙ୍କୁ ମଧ୍ୟ କହୁଛନ୍ତି ଏ ଡକ୍ଟରଙ୍କ ପାଖରେ ମୋର ଚିହ୍ନା ପରିଚୟ ଅଛି, ସେ ମୋତେ ବହୁତ ବହୁତ ଜାଗାରେ ସାହାଯ୍ୟ କରୁଛନ୍ତି, ଇଂଲଣ୍ଡ ଆମେରିକା ଡକ୍ଟର ଆଣିବି। ତା ଦେହରେ ବି ଟାଇମ୍ ସିଡ୍ୟୁଲ୍ ଦେଇଛନ୍ତି, ଅପରେସନ୍ ଟାଇମ୍ ଦେଇଛନ୍ତି, ଏ 3:45ରେ ଏଇ ଡେଟ୍ରେ ଅପରେସନ୍ ହେବ।
ଓକେ, ଇଏ ବଡ଼ ଠକେଇ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି।
ଅପରେସନ୍ ଦେଇକି ଲୋକଙ୍କୁ ଦେଖେଇଛନ୍ତି। ଲୋକଙ୍କୁ ଦେଖିଲା ପରେ ସେମାନେ ତାକୁ ମଧ୍ୟ ଚଟୁ ଚଲେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।